ଆସିବା ପରବର୍ତ୍ତୀ ଖବରକୁ। ପୋଖରୀରେ ବଳଦକୁ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସଦର ପଞ୍ଚାୟତ କନାଗୁଡ଼ା ଗାଁରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଜେଜେ ବାପା ଓ ନାତି। ଆଜି ଖରାବେଳେ ପୋଖରୀରେ ବଳଦକୁ ଗାଧୋଇ ଦେବା ବେଳେ ଏଭଳି ଅଘଟଣ ଘଟିଛି। ଜେଜେ ନାତିଙ୍କର ସଲିଳ ସମାଧି। ପୋଖରୀରେ ବଳଦକୁ ଗାଧୋଇବା ବେଳେ ଜେଜେ ଏବଂ ନାତି ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସଦର ପଞ୍ଚାୟତ କନାଗୁଡ଼ା ଗାଁରେ ଏହି ଅଘଟଣ ଘଟିଛି ଆଜି। ତେବେ ଇଏ ଅଘଟଣ ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ସଦର ପଞ୍ଚାୟତ କନାଗୁଡ଼ା ଗାଁରୁ ଆସୁଛି ଦୁଃଖଦ ଖବର। ପୋଖରୀରେ ବଳଦକୁ ଗାଧୋଇବା ବେଳେ ଅଜା ଓ ନାତି ପୋଖରୀରେ, ଜେଜେବାପା ଓ ନାତି ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଏ ଅଘଟଣ କେତେବେଳେ ସମୟର, କିଭଳି ଭାବରେ ଘଟିଲା? ପୋଖରୀରେ ବଳଦକୁ ଗାଧୋଇ ନେବା ବେଳେ ଏଭଳି ଅଘଟଣ କାହିଁକି ଘଟିଲା, କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ଏଇ ଘଟଣାଟି ଆଜି ପ୍ରାୟ 4ଟା ଘଟଣାଟା ଘଟି ଯାଇଛି। ଆଉ ଗୋଟେ ଦୁଃଖଦ ଘଟଣା ଘଟିଛି, ଯୋଉଠିକି ଜେଜେବାପା ଏବଂ ନାତି ଦୁଇ ଜଣ ସଲିଳ ସମାଧି ହେଇଯାଇଛି। ଉଭୟ ନିଜେ ଚାଷ କାର୍ଯ୍ୟ ପାଇଁ ଯାଇଥିଲେ ସେମାନେ। ଏଇ ଘଟଣାଟା ହଉଛି କୋଷାଗୁମୁଡ଼ା ବ୍ଲକ ସଦର ମହକୁମାର କାନାଗୁଡା ଗାଁର ଘଟଣାଟା। ଏଇଠି ଦୁଇ ଜଣ ଜେଜେବାପା ଏବଂ ନାତି ଦୁଇ ଜଣ, ଜେଜେବାପା ହଉଛି ଲବ ହରିଜନ ଏବଂ ନାତି 9 ବର୍ଷିଆ ନାତି ହଉଛି ୟାସ ହରିଜନ। ଦୁଇ ଜଣ ଚାଷ ଜମିକୁ ଯାଇଥିଲେ ଏବଂ ସେଠି ଚାଷ କାର୍ଯ୍ୟ ସରିଲା ବେଳେ ସେମାନେ ନିକଟରେ ଥିଲା ଛଞ୍ଚାଣୀଗୁଡାରେ ଗୋଟେ ପୋଖରୀ ଥିଲା, ସେଇ ପୋଖରୀରେ ନିଜ ବଳଦମାନଙ୍କୁ ଗାଧେଇବାକୁ ନେଇଥିଲେ ଏବଂ ତାପରେ ସେଠୁ ଆଉ ସେମାନେ ଫେରି ନଥିଲେ। ନ ଫେରିବାରୁ ଲୋକେ ସନ୍ଦେହ କଲେ ଏବଂ ପରିବାର ବର୍ଗ ସେଠାରେ ଖୋଜିବାକୁ ଯାଇଥିଲେ।
ଆଗରୁ ମଧ୍ୟ ନବଘନ ସେ ସେଇ ପୋଖରୀକୁ ଯାଉଥିଲେ ନା ଆଜି ପ୍ରଥମ ଥର ଯାଇଥିଲେ?
ଦେଖନ୍ତୁ, ସେଠାରେ ସେମାନେ ପ୍ରତିଦିନ ଯାଆ ଆସ କରନ୍ତି ଏବଂ ପ୍ରତିଦିନ ସେଠାରେ ଗାଧେଇଥାନ୍ତି। ଏବଂ
ଆଜି ଏମିତି କଣ ପରିସ୍ଥିତି ହେଲା ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା?
ଦେଖନ୍ତୁ, ଏଇ ଘଟଣାକୁ ନେଇ ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, ସେଇ ସମୟରେ କେହି ବି ଦେଖି ନାହାନ୍ତି ଏଇ ଘଟଣାଟା। କିନ୍ତୁ ଯେତେବେଳେ ଏଇ ତାଙ୍କ ଆସିବାରେ ବିଳମ୍ବ କଲା ପରେ ପରିବାର ବର୍ଗ ଏବଂ ଗ୍ରାମବାସୀ ସେମାନେ ଖୋଜାଖୋଜି କରିଥିଲେ ଏବଂ ପୋଖରୀ ନିକଟରେ ସେମାନଙ୍କର ବସ୍ତ୍ର ପାଇଥିଲେ। ତ ତାକୁ ନେଇକି ସେମାନେ ପୋଖରୀ ମଧ୍ୟରେ ଖୋଜାଖୋଜି କରିଥିଲେ ଏବଂ ଯେହେତୁ ସେମାନେ ଖୋଜି ପାରିଲେ ନାହିଁ, ତାପରେ ନିକଟସ୍ଥ ଅଗ୍ନିଶମ ବାହିନୀକୁ ସେମାନେ ଡକାଇଥିଲେ। କୋଷାଗୁମୁଡ଼ାର ଅଗ୍ନିଶମ ବାହିନୀ ଯାଇକି ଖୋଜାଖୋଜି କଲା ପରେ ପ୍ରଥମେ ନାତି, 9 ବର୍ଷିଆ ନାତି ଯୋଉ ୟାସ ହରିଜନ, ସେ ତାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଜେଜେବାପାକୁ ଉଦ୍ଧାର କରିକି ଆମ କୋଷାଗୁମୁଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଟା ଡାକ୍ତର ତାଙ୍କୁ ଚେକିଂ କରିକି ଏ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସେମାନଙ୍କର ପରିବାର ପୁରା ବର୍ଗ ପୁରା ଭାଙ୍ଗି ପଡିଛନ୍ତି ଏବଂ ତାଙ୍କ ଡେଡ୍ ବଡିକୁ ଯେହେତୁ ପୋଷ୍ଟମର୍ଟମ କଲା ପରେ ହିଁ ତାଙ୍କୁ ହସ୍ତାନ୍ତର କରାଯିବ, ତାକୁ ନେଇକରି ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ପରିବାର ବର୍ଗ। ଅନ୍ୟପଟେ ପରିବାର ବର୍ଗ ପୁରା ଭାଙ୍ଗି ପଡିଛନ୍ତି ଏଇ ଘଟଣାକୁ ନେଇ।
ନିହାତି ନବଘନ, ଇଏ ଏକ ଦୁଃଖଦ ଘଟଣା କି ପୋଖରୀରେ ବଳଦ ଗାଧୋଇବାକୁ ଯାଇଥିଲେ ଯେଉଁ ସମୟରେ କି ଏଭଳି ଏକ ଅଘଟଣ ଘଟିଲା। ପୋଲିସ ଏ ବାବଦରେ କ'ଣ ସୂଚନା ଦେଉଛି ନବଘନ?
ଦେଖନ୍ତୁ, ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ଏହାର ଇନକ୍ୱାରି ତଦନ୍ତ ଚଲାଉଛୁ, ତାପରେ ଆମେ ପ୍ରତିକ୍ରିୟା ଦେବୁ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ, ପୋଲିସ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଇଏ ଏକ ଅଘଟଣ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି କି ପୋଖରୀରେ ବଳଦ ଗାଧୋଇବାକୁ ନେବା ବେଳେ ଏଭଳି ଆଜି ଏକ ଅଘଟଣ ଘଟିଛି। ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକରେ ଆଜି ଏ ଅଘଟଣ ଘଟିଛି, ଯେଉଁଠିକି ଜଣେ ଜେଜେବାପା ଏବଂ ତାଙ୍କର ନାତି ବଳଦକୁ ଗାଧୋଇ ନେବା ବେଳେ ଆଜି ସେମାନଙ୍କର ସେଇଠି ବୁଡ଼ି ପ୍ରାଣ ହରାଇଛନ୍ତି। ନବଘନ, ତାଙ୍କର ପରିବାର ଲୋକେ ଏ ବାବଦରେ କିଛି ସୂଚନା ଦେଉଛନ୍ତି କି ସେମାନେ ଆଜି କେତେବେଳେ ଯାଇଥିଲେ ଏବଂ ଏ ଘଟଣା ବାବଦରେ ସେମାନେ କ'ଣ ଜାଣିବାକୁ ପାଇଲେ ପ୍ରଥମେ ଯେତେବେଳେ ସୂଚନା ପାଇଲେ?
ଦେଖନ୍ତୁ, ଆମେ ପରିବାର ସହିତ ମଧ୍ୟ କଥା ହେଇଥିଲୁ ଏବଂ ସେ ଗ୍ରାମବାସୀମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତ ସେମାନଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଛି, ଧାନ ରୁଆ କାର୍ଯ୍ୟ ଚାଲିଛି, ତ ସେଇ ସମୟରେ ଅଜା ଜେଜେବାପା ଏବଂ ନାତି ଆସିଥିଲେ ସେଇ ଚାଷ ଜମି ପାଖରେ ଏବଂ ସେମାନେ ଚାଷ ଜମି ତଦାରଖ ବି କରିଥିଲେ। ଲୋକମାନେ ଯେହେତୁ କାମ କରୁଥିଲେ, ତା ତଦାରଖ ବି କରିଥିଲେ। ତାପରେ ସେମାନେ ଯେହେତୁ ତାଙ୍କ ନିଜ ବଳଦଟା ଇଏ ମଇଳା ହେଇଯାଇଥିଲା, ତ ତାଙ୍କୁ ସେ ନେଇକରି ଗାଧେଇବାକୁ ନେଇଥିଲେ। ତ ତାପରେ ପରିବାର ବର୍ଗ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଯେହେତୁ ଦୁଃଖ ଭାଙ୍ଗି ପଡିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ।
ବହୁତ ଧନ୍ୟବାଦ ନବଘନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବଘନ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।